ଶୁଖିଲା ଟେନସନ ନିଅନି, କ୍ୟାଣ୍ଡିଡେଟ୍ ତମ ଆଗରେ ଠିଆ।
ହେରା ତୁ
ଟିଂ ଟିଂ ଟିଡିଂ।
ଟିଂ ଟିଂ ଟିଂ। ହେରା ତ ରଙ୍ଗ ଢଙ୍ଗ ଅଙ୍ଗ ଚାଳନା ଦେଖିକିରି ହେରା ମୋ ଆତ୍ମା ତୋ ଆଡକୁ ଭିଡୁଛି, ହେରା ଟାଣି ହଉଛି।
ହଁ।
ତୋ ଔକାତ କିରା ବେ?
ଔକାତ ଅଛି ନା, ତମେ ଯାହା ଯାହା ସବୁ କହିଲ ସେସବୁ ଅଛି।
ହଁ।
ଆ ମାମୁଁ, ମତେ ରୋଷେଇ କରି ଆସେ, ଘର ଓଳା ପୋଛା କରିଦେବି, ଆଉ ଦରକାର ପଡ଼ିଲେ ବଢିଆ ମାଲିସ ବି କରିଦେବି। ଜାଣିଛ ମାମୁଁ, ତାକୁ ପ୍ରଥମ ଥର ଦେଖିଲା ପରଠୁ ମୋ ହାତଟା ଖାଲି ସୁକୁ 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 ହଉଛି ଖାଲି।
ହେରା ତୋ ହସ୍ତ ଚାଳନ ପାଇକିରି ହେରା ମତେ ବଡ ଉଶ୍ୱାସ ଲାଗୁଛି।
ହଁ,
ହେରା ମୋ ଆତ୍ମା ସତରେ ତୋ ଆଡକୁ ଢଳୁଛି ଯେ।
ଢଳୁଛି ତ?
ହେରା କିରା କରିବି? ହେରା ମତେ ଡାଉଟ ହଉଛି ବାପ।
କେଟେ ବାଜେ ଲୋକଟା କିଏ ତମେ?
ହଁ।
ସରି, ଡାଉଟ କାଇଁ ହଉଛି ଯେ? ମୋ ହାର୍ଟ କଥାଟା ଟିକେ ବୁଝ। ତମେ କଣ କେବେ ପ୍ରେମ କରିନ? ଲାଜେଇ ଯାଉଛ?
ହେରା ଷେଣ୍ଢର ହଜାରେ ନାତି, ଶଳା ମଲା ବେଳକୁ କେହି ନାହାନ୍ତି। ନବମ ଶ୍ରେଣୀ ଝିଅଟା
ଏ
ଛାତିକୁ ମୁଁ ହଟ କରୁଛି।
କରିଦେଇଛି।
ହେରା ଗୋଟେ ନବମ ଶ୍ରେଣୀ ଟୁକି ସାଙ୍ଗେ ପ୍ରେମ ହେଇଗଲା।
ତାପରେ?
ହେରା ତାପରେ ପ୍ରେମ କଲି।
ତାପରେ?
ହେରା ତାପରେ ବି ପ୍ରେମ ହେଲା।
କେତେ ପ୍ରେମ କଲ, ତାପରେ କଣ ଘଟିଲା କହୁନ?
ହେରା ମୋ ମାମପୁଅ ଭାଇ ତାକୁ ନେଇ ପଳେଇବା ସାଙ୍ଗରେ ମୁଁ ଅଥଡ଼ା ହେଇଗଲି।
ଏ ମାମୁଁ, ଜମା ମନ ଦୁଃଖ କରନି, ଖାଲି ଆମ ବାହାଘରଟା ଟିକେ ଖାଲି କରେଇ ଦିଅ।
ହେରା ଗୋଟେ କାମ କରୁଛି, ହେରା ଯୋଉ ତୋର ଗୋଟେ ପ୍ରସ୍ତାବ ନାହିଁ କି?
ହଁ।
ହେରା ଗୋଟେ ଭଲ ସମୟ ଦେଖିକିରି ଭାଣିଜୀ ମୁଣ୍ଡରେ ମୁଁ ସେଟା ପୁରେଇ ଦେବି।
ଏ ମାମୁଁ, ମତେ ଶାଲିନୀ ନମ୍ବରଟା ଦଉନ, ତାକୁ କଟକ ଗଲା ପରେ କଲ୍ କରିବି।
ହେରା ଫୋନ ମେସେଜ ମିଟିଂ ହେରା ଡେଟିଂ ଚାଟିଂ କୁ ହେରା ମୋ ଭାଣିଜୀ ବଡ ଘୃଣା କରେ ଯେ।
ଚିଠି।
ହେରା ରାଗ ଚିଠି ବିଲକୁଲ ନାହିଁ। ହେରା ନାହିଁ ବାପା, ମୋର ଗୋଟେ କଥା ଶୁଣୁ।
ହଁ।
ଆମର ହେରା 6 ମାସ ଭିତରେ ହେରା ଆମର କଟକ ଟ୍ରାନ୍ସଫର ହବାର ଅଛି।
ହଁ। ହଁ,
ହଁ, ହେରା ସେଠି ପହଞ୍ଚିଲା ପରେ ତୁ ଆଳାପ ବିଳାପ ପ୍ରଳାପ ସବୁ କରିବୁ।
ସବୁ କରିବି।
ହେରା ଯୋଉଟା ହବ ଭଲ ହବ।
ଭଲ ହବ, ଭଲ ହବ, ଆରେ ଭଲ ହବ।
ହଁ।
ମାଉସୀ, ଆକ୍ସିଡେଣ୍ଟ ହେଲା ପରେ ମୁଁ ଆଉ କେତେ ଦିନ ଘରେ ବସିବି?
ଆରେ ଆରେ ଆରେ, ଉଠ ଉଠ ଉଠ, ପାଦ ଛାଡ଼, ପାଦ ଛାଡ଼, ପାଦ ଛାଡ଼, ଉଠ କହୁଛି, ଉଠ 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 ଉଠ, ପାଦ ଛାଡ଼, ପାଦ ଛାଡ଼।
ମୋ ପିଲା ଛୁଆ ଭୋକରେ ମରିଯିବେ ମାଉସୀ। ନାଇଁ ନାଇଁ ମାଉସୀ,
ହଠାତ୍ ଆସି କାମ ମାଗିଲେ ମୁଁ ତୋତେ କୋଉଠୁ ଆଣି କାମ ଦେବି?
ଗୋଟେ କାମ ଦିଅ ମାଉସୀ।
ବୋଉ, ବୋଉ ଆସିଗଲି।
ଆରେ ତୁ ହଠାତ୍ କଣ ଆସି ପହଞ୍ଚିଗଲୁ? ହାଁ, ବାହାରି ଯା, ବାହାରି ଯା କହୁଛି ଏଠୁ। 2 ଦିନ ହେଲା କୋଉଠି ଥିଲୁ? ହାଁ, ତତେ ଅପେକ୍ଷା କରି କରି ଖାଇବା ଜିନିଷ ମୁଁ ସବୁ ଫୋପାଡୁଛି, ତ ଦେଖା ନାହିଁ କିଛି ନାହିଁ।
ଆରେ ମୋ ମାଲିକ ପରା ସେଇଠି ମତେ ଜଗତସିଂହପୁରରେ।
କେତେ ମିଛ କଥା କହିବୁ ଚନ୍ଦୁ? ବାହାର, ବାହାର ମୋ ଆଖି ସାମ୍ନାରୁ ବାହାର।
ନାଇଁ ବୋଉ, ନାଇଁ ବୋଉ, ନାଇଁ ବୋଉ। ଏ ବୋଉ, ଭୁଲ ହେଇଯାଇଛି, କ୍ଷମା କରିଦେ, କ୍ଷମା କରିଦେ।
ମାଉସୀ, ତମ ପାଦ ଧରିଛି ନା ଗୋଡରୁ ପାଉଁଜି ନେବା ବ୍ୟବସ୍ଥା କରୁଛି?
ଏ ଚୁପ୍। ଏ ବୋଉ ଶୁଣ ଶୁଣ, ମୁଁ ମାନୁଛି ତତେ ନ କହିକି ଯିବାଟା ମୋର ଭୁଲ ହେଇଛି, କିନ୍ତୁ ଖୁସି ଖବର ଶୁଣେ, ମୁଁ ସେଠି ମୋର ବାହାଘର ଠିକ କରିକି ପଳେଇ ଆସିଛି ବୋଉ।
ଆଚ୍ଛା, ଶୁଭ କାମରେ ଯାଇଥିଲୁ ବୋଲି ମତେ ଜଣେଇଲୁନି ନା?
ଏ ନା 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 ବୋଉ, ସେମିତି କାହିଁ କହୁଛୁ? ଆରେ ମାଲିକ ମତେ ଜଲ୍ଦି ପଠେଇଦେଲା ବୋଲି ମୁଁ ତତେ କହିପାରିଲିନି ନା ଆଉ। ଏ ବୋଉ, ସେଇଠି ମୋର ଶାଲିନୀ ସାଙ୍ଗେ ଦେଖା ହେଲା, ପୁରା କାଚ ମାର୍କା ବୋଉ। ସିଏ ବ୍ୟାଙ୍କରେ ଚାକିରି କରେ, 3-4 ମାସ ପରେ ତାର ଏଠିକି ଟ୍ରାନ୍ସଫର ହେଇଯିବ, ତାପରେ ମୁଁ ତାକୁ ବାହା ହେବି। ଆଉ ଏ ଶୁଭ କାମ ତୋରି ଆଶୀର୍ବାଦରୁ ହବ ଲୋ ବୋଉ।
ଥାଉ, ମତେ ଆଉ ମିଛ ସ୍ୱପ୍ନ ଦେଖାନି, ମତେ ଆଗ ମୋ ବୋହୂକୁ ଆଣିକି ଦେଖା।
ଆରେ ସିଏ ଏଇଠିକି ଆସିଲେ ତୁ ତାକୁ ଦେଖିବୁନି?
ହେଲେ ତୋ ସ୍ତ୍ରୀକୁ ତୁ ପୋଷିବୁ କେମିତି?
କଣ କହୁଛୁ ପୋଷିବି ମାନେ? ଆରେ ବୋଉ, ନିଜର ଗୋଟେ ଭିଡିଓ ସପ୍ଟେ ମୁଁ ଖୋଲିବି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଜାଣିଛୁ? ବିନା ଯୌତୁକରେ ମୁଁ ତାକୁ ବାହା ହେବି, ଟଙ୍କାଟେ ବି ତାଠୁ ମୁଁ ନେବିନି। ନିଜେ ମେହନତ କରିବି ଆଉ ନିଜ ପଇସାରେ ବାହାଘର ପୂର୍ବରୁ ଗୋଟେ ଘରଟେ ତିଆରି କରିବି, ଯୋଉଠି ଟିଭି ଥିବ, ଫ୍ରିଜ ଥିବ, ପଲଙ୍କ ଥିବ ଆଉ ସୋଫା ଥିବ, ହଁ ଏସି ବି ଥିବ।
25 ବର୍ଷ ଧରି ମୁଁ ତୋତେ ବଦଳେଇ ପାରିଲିନି, ଗୋଟେ ଝିଅ ତୋତେ 25 ମିନିଟରେ ବଦଳେଇ ଦେଲା। ପ୍ରଥମେ ରୋଜଗାର କରିକି ଦେଖା।
ମାଉସୀ, ମୋ ପାଇଁ କାମ।
ହଁ, ଇଏ ବିଚାରା ଆକ୍ସିଡେଣ୍ଟ ପରେ କାମଧାମ କିଛି କରିପାରୁନି। ତୁ ଭିଡିଓ ଦୋକାନ ଖୋଲିଲେ ତାକୁ ଆସିଷ୍ଟାଣ୍ଟ କରିକି ରଖେ। ହେଲେ ତୁ ଦୋକାନ ଖୋଲିବୁ କୋଉଠି?
ଆରେ ବୋଉ, ପୁରା କଲୋନୀ ଯାକ ଲୋକ କହୁଛନ୍ତି ତାଙ୍କରି ଘର ଆଗରେ ଖୋଲିବା ପାଇଁ।
ମତେ କାହିଁ ଡାଉଟ ଲାଗୁଛି।
କାହିଁ ଡାଉଟ ଲାଗୁଛି ତୋତେ?
ନା।
ବୋଉ ସତ କହୁଛି ଶୁଣ, ମୁଁ କିନ୍ତୁ ସେମାନଙ୍କୁ ମନା କଲି ନା, ଯଦି ଦୋକାନ ଖୋଲା ହବ ଆମରି ଘର ଆଗରେ ଖୋଲା ହବ।
ଏଇଟା ତମ ଘର ନୁହଁ, ଏଇଟା ସରକାରୀ କ୍ୱାର୍ଟର। ଏଠି ମୁଁ ତୋତେ ଖୋଲିବା ପାଇଁ ଦେବିନି।
ତା ମାନେ ମୋ ଜୀବନରେ ବାହାଯୋଗ ନାହିଁ, ମୋର ଭବିଷ୍ୟତ ନାହିଁ, ମୋ ଜୀବନ ହିଁ ନାହିଁ, ଚୁପ୍।
ମୋ ଚାକିରି ବି ନାହିଁ।
ଏ ବୋଉ, ଏ ବୋଉ, ମୁଁ ଶାଲିନୀକୁ କଥା ଦେଇସାରିଛି ବୋଉ, ମୁଁ କେମିତି ତାକୁ ମୁହଁ ଦେଖେଇବି କହିଲୁ?
ମୁହଁରେ କଳା କନା ବାନ୍ଧିକି ଯା, ପଳା ଏଠୁ।
ହଉ ବୋଉ, ମୁଁ ଯାଉଛି।
ଯା।
ବୋଉ, ମୁଁ ଯାଉଛି, କିନ୍ତୁ ମୁଁ ବାହାରକୁ ଯିବିନି, ମୁଁ ସିଧା ଉପରକୁ ଯିବି।
ଯା।
ମାଉସୀ, ମାଉସୀ, ଲୁଗା ନେଇ କୁଆଡେ ଗଲାଣି?
ଉପରକୁ ଯିବି ମୁଁ।
ଆସ ଆସ।
ଚନ୍ଦୁ, ଚନ୍ଦୁ!
ବନ୍ଦ କରିଦେଲା।
ଏ ଚନ୍ଦୁ, ଚନ୍ଦୁ, ଏ ବାବା, କବାଟ ଖୋଲ ଚନ୍ଦୁ।
ମାଉସୀ, ତା ଭିତରେ କଣ ସେ ଆତ୍ମହତ୍ୟା କରିବ?
ଏ ଚୁପ୍, ବାଜେ କଥା କହୁନି। ତୁ ଜାଣିନୁ ସେ ଭାରି ଜିଦିଆ, କଣ ନାଇଁ କଣ କରିଦବ। ଚନ୍ଦୁ, ଏ ବାବା, କବାଟ ଖୋଲ ଚନ୍ଦୁ।
ମାଉସୀ, ତା ଭିତରେ କଣ ଗୋଟେ ଶବ୍ଦ ହେଲା। ସେ ଯୋଉ ଟେବୁଲ ଉପରେ ଠିଆ ହେଇଥିଲା, ତାକୁ ବୋଧେ ଗୋଇଠା ମାଇଲା।
ବାବା, ତୁ ଯାହା କହିବୁ ମୁଁ ସବୁ ଶୁଣିବି, ତୁ ଯାହା କହିବୁ ମୁଁ ସବୁ ମାନିବି। ବାବା, ତୋ ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
ମାଉସୀ, ମାଉସୀ, ଏ ଘରକୁ ଯିବା ପାଇଁ ଆଉ କଣ ବାଟ ଅଛି?
ହଁ, ସେ ବାରିପଟେ ଅଛି।
ଚାଲ, ଶୀଘ୍ର ଚାଲ। ଇଏ କଣ ଗାଈ ଗୋରୁ ଭଳିଆ ଚରି ଯାଉଛି? ତମ ଖାଇବା ବି ସଫା କରିଦେଲାଣି।
ଓହୋ, ଖାଇଲେ ଖାଉ, ମଣିଷ ଡରି ଯାଇଥିଲା ଛୁଆଟା କଣ କରିଦବ ବୋଲି।
ଏ ବୋଉ, ତାହେଲେ ଏଠି ଦୋକାନ ଖୋଲିବା ତ?
ଯାହା କରୁଛୁ କର ରେ ବାବା। ପଇସା କୋଉଠୁ ଆଣିବୁ?
ବୋଉ, ପଇସା କଥା ଜମା ଚିନ୍ତା କରନି। ମୋର ଯୋଉ ସାଙ୍ଗ ଅଛି ଗୋପୀ, ସିଏ ସବୁ କଥା ବୁଝିବ। ହେଲା, ମୁଁ ଏଇନା ଯାଉଛି, ଏଇନା ଯାଉଛି ତା ଘରକୁ। ବାଏ।
ସତରେ ମାଉସୀ, ଗୋଟେ ଅନାଥ ପିଲାକୁ ଛୋଟବେଳୁ ଆଣି ତାକୁ ପାଳି ପୋଷି ତମେ ତା ପାଇଁ ଯେତିକି କରିଛ, କୋଉ ଜନ୍ମ କଲା ମା ବି ତା ପିଲାମାନଙ୍କ ପାଇଁ ସେତିକି କରିବନି।
ତା କାରଣ ତ ମୁଁ ନିଜେ ଆଜି ଯାଏ ଜାଣିପାରିନି। ଖାଲି ଏତିକି ଜାଣିଛି, ଗଲା ଜନ୍ମରେ ସେ ମୋ କୋଳରେ ଜନ୍ମ ହେଇ କୁଆଡ଼େ ହଜି ଯାଇଥିଲା। ତାକୁ ମୁଁ ଏ ଜନ୍ମରେ ପାଇଛି। ତାକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ଗଲା ଜନ୍ମରେ ତା ପାଇଁ ବୋଧେ ମୁଁ କିଛି କରିପାରିନଥିଲି। ଏ ଜନ୍ମରେ ଯଦି ଦୋକାନଟେ କରି ନିଜ ଗୋଡ଼ରେ ଠିଆ ହୁଏ, ତାହେଲେ ଜାଣିବି ତା ପାଇଁ ମୁଁ କିଛି କରିପାରିଲି।
ଗୋପୀ, ଏ ଗୋପୀ।
ଚନ୍ଦୁ।
ଆଜ୍ଞା ମଉସା।
ତୋର କଣ ଦେଖା ନାହିଁ? ତୁ କୁଆଡ଼େ ଯାଇଥିଲୁ କିରେ ବାପା?
ନାଇଁ, ଟିକେ ଜଗତସିଂହପୁର ଯାଇଥିଲି କାମରେ। ଗୋପୀ ନାହିଁ କି ଘରେ?
ନା, ଗୋପୀ ନାହିଁ। ଆସୁନୁ, ବ ବ, ଏଇଠି ବ।
ନାଇଁ ମଉସା, ଟାଇମ୍ ନାହିଁ। ଗୋପୀ କୁଆଡ଼େ ଯାଇଛି କି?
ଗୋପୀ ପୁରୀ ଯାଇଛି କବାଡି ଖେଳିବା ପାଇଁ। ସେ ତୋତେ କିଛି କହିନି?
ନାଇଁ, ମତେ କିଛି କହିନି ତ। ଆଚ୍ଛା ହଉ, ସେ ଆସିଲେ କହିଦେବେ ଅର୍ଜେଣ୍ଟ କାମ ଅଛି, ମତେ ଟିକେ ଫୋନ୍ କରିବା ପାଇଁ।
ଆଚ୍ଛା ହଉ।
ସୀମା ନାଇଁ କି?
ସୀମା କଲେଜ ଯାଇଛି।
ଆଜି ପରା ରବିବାର।
ସିଏ କଣ କହୁଥିଲା ତାର ଗୋଟେ ଏକ୍ସଟ୍ରା କ୍ଲାସ୍ ଅଛି ବୋଲି।
ହେଇଥିବ। ହଉ, ଆସୁଛି ମଉସା।
ଛାଡ଼ ନା, କଣ କରୁଛ?
ଆରେ, ସୀମା ଏଠି? ଆଚ୍ଛା, ଏଇଟା ତାହେଲେ ତାର ଏକ୍ସଟ୍ରା କ୍ଲାସ୍। ଗୋପୀ କାନକୁ ଖବର କଲେ ଦି ଜଣ ଯାକ ଜୀବନ ମାରିଦବ। ନାଇଁ ନାଇଁ ନାଇଁ।
ଜଲ୍ଦି ହଲ, ମୋ ଚିଟଫଣ୍ଡ ଖେଳର ଟାଇମ୍ ହେଲାଣି।
ଅନେଇଲୁ, ମାରିବି ନାକକୁ ଧରିକି। ଗୋଟେ କଥା ଗେଲ ଆସି ମୋ ସାଙ୍ଗରେ ତ ଖେଳିବାକୁ ନାହିଁ ଚିଟି ଫଣ୍ଡ। ତତେ ଦେଖାଉନି ମୁଁ କି କାମ କରୁଛି?
ଆହା, ଟ୍ରେନ ଇଞ୍ଜିନର ଚକା ଫିଟିଂ କରୁଛ ତ କାମ କରି ତାଡ଼ି ପକଉଛ।
ଏଟା ପାଗଳି ହେଇଗଲା ନା କଣ? ଏ ବିପାସା, ବିପାସା, ବିପାସା! ଆଲୋ, ସେଟା ଟିଭିରେ ମୁଣ୍ଡ ଭର୍ତ୍ତି କରିଦେଇଥିଲା କଣ? ଦାଦା କଣ ବନ୍ଦ କରୁ, ମନା କର, ମନା କର, ବନ୍ଦ କରୁ ସିଏ ଯାହା କହୁଛି। ମଣିଷ ଗୋଟେ ହାତରେ ପାଣି ବୋହିଲେ କାଳେ ଏମିତି କୁଜା ହେଇଯିବ, ସେଥିପାଇଁ ବାଲାନ୍ସ କରିବାକୁ ମୁଁ ଦିଟା ବାହାଲି। ମୋ ଭାଗ୍ୟ ଦେଖ, ଗୋଟେ 24 ଘଣ୍ଟା ସିଡିରେ ଫିଲ୍ମ ଦେଖୁଛି ରାତି ସାରା, ଆଉ ଗୋଟେ 24 ଘଣ୍ଟା ଚିଟି ଫଣ୍ଡ ଖେଳୁଛି। ମୋ ଭାଗ୍ୟ ଆଉ କଣ। ଏ ଦିଟାକର ଦୋଷ ନାହିଁ, ଦୋଷ ହଉ ସେ ଚନ୍ଦୁର, ତାରି ନାଟ। ତାକୁ ଜୀବନୁ ମାରିଦେଲେ ୟାର ସିଡି ଫିଲ୍ମ ଦେଖା ପୁରା ଟୋଟାଲ ବନ୍ଦ ହେଇଯିବ। ମୋ ସ୍ତ୍ରୀ କି ସିଡି ଦେଇ ଦେଇକି ତାକୁ ପୁରା ଫିଲ୍ମ ଆଣି କରିସାରିଲାଣି। ଆଜି ମୋ ରାଶିଫଳ କହୁଛି ଚନ୍ଦୁ ମୋ ହାତରୁ ଖାଇବ। ସାମ୍ନାକୁ ଯଦି ଆସନ୍ତା ଶ୍ୱଶୁର ପୁଅ, ତା ଅବସ୍ଥା ମୁଁ କଣ କରନ୍ତି ଜାଣିଛୁ?
କଣଟା କରନ୍ତ?
କଣଟା କରନ୍ତି? ତା ଦି ହାତରେ ଦିଟା ତାରକୁ ଧରା ଦେଇକି ତତେ କହନ୍ତି ସୁଇଚ ମାର, ସେ କରେଣ୍ଟ ଖାଇକି ମରନ୍ତା। ଆଜି ସେ ସିଡି ଦେବାକୁ ଆସିବ ଯାଇ ଆସୁ, ତାର ମୋର କଥା।
ଏ ବୁଢାଟା ଘରେ ଅଛି, ଗଲା ମୋ ସବୁ କାମ ବର୍ବାଦ ହେଇଯିବ।
ବିପାସା ବି, ତତେ ମୁଁ ଡାକୁ ଶୁଭୁ ନାହିଁ? ଏ ବୋର୍ଡ ପାଖକୁ ଆସିକି ସୁଇଚ ଉପରେ ହାତ ଦେଇକି ଛିଡା ହ।
କଣ ହେଲା?
ଖାଲି ଟିଭି ଦେଖିଲ।
ଶାନ୍ତିରେ ଟିକେ ଫିଲ୍ମ ବି ଦେଖିବା ପାଇଁ ଦବନି।
ଆଲୋ, ଏଟା ପୁରା ପାଟିରେ ଭର୍ତ୍ତି କରିଛି। ଏଟା ସୁଇଚ ମାରିଲେ ମୁଣ୍ଡଟା ଜଳିକି ପାଉଁଶ ହେଇଯିବ। ଖାଲି ତ ଟିଭିରେ ଭର୍ତ୍ତି କରିଦେଲା ମୁଣ୍ଡଟାକୁ। ଆଉ ଶୁଣୁ, ମୁଁ ହୁଁ କହିଲେ ତୁ ସୁଇଚ ଟିପିବୁ, ହେଲା? କଣ କହନି?
ହଁ କହିଲେ ମୁଁ ସୁଇଚ ଟିପିବି।
ହଁ।
ମୁଁ କହିଲେ ସୁଇଚ୍ ମାରିବୁ ନାହିଁ? ହୁଁ ହୁଁ ହୁଁ। ରାଘ ଭାଇ, ଓ ରାଘ ଭାଇ।
କଣ କଲ ଭଗବାନ? କଣ କଲ ଭଗବାନ? ଭଗବାନ!
କଣ ହେଲା?
କେଜାଣି।
ରାଘ ଭାଇ, ରାଘ ଭାଇ, କଣ ହେଲା?
ଦେଖିପାରୁନୁ କେମିତି ସକ୍ ଖାଇ ତଳେ ପଡିଗଲେ?
ସକ୍ ଖାଇଲେ ତ ଟେନସନ ନିଅନି, ବେଳେ ବେଳେ ସକ୍ ଖାଇଲେ ଭଲ।